ପଞ୍ଚାୟତର ସମିତି ସଭ୍ୟଙ୍କୁ ଜିଲ୍ଲା ପ୍ରଶାସନ ନୋଟିସକୁ ବିରୋଧ କରିଛନ୍ତି ଢ଼ିଙ୍କିଆ ବାସୀ। ଗତ ମାସ 29 ତାରିଖରେ ପଞ୍ଚାୟତରାଜ ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ବ୍ଲକ ପ୍ରଶାସନ ମାଧ୍ୟମରେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ କ୍ଷମତାର ଅପବ୍ୟବହାର କରୁଥିବା ଅଭିଯୋଗ କରି ନୋଟିସ କରାଯାଇଥିଲା। ନୋଟିସର 30 ଦିନ ମଧ୍ୟରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ସମ୍ପର୍କରେ ଗତ 4 ତାରିଖରେ ଗ୍ରାମବାସୀଙ୍କ ପକ୍ଷରୁ ପଞ୍ଚାୟତରାଜ ବିଭାଗ ସଚିବଙ୍କୁ ଚିଠି କରାଯାଇଥିବା ବେଳେ ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନ ନୋଟିସକୁ ବିରୋଧ କରାଯାଇଛି। ଏଠାରେ କମ୍ପାନୀ କରିବା ଉଦ୍ଦେଶ୍ୟରେ ପ୍ରଶାସନ ସମିତି ସଭ୍ୟଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। 2017 ମସିହା ପରଠାରୁ ସମିତି ସଭ୍ୟ ଭାବରେ ଢ଼ିଙ୍କିଆ ଅଞ୍ଚଳରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ମାତ୍ର ପ୍ରଶାସନ ତାଙ୍କୁ ଅପରାଧୀ ଭଳି ତାଙ୍କ ବାରଣ୍ଡାରେ ନୋଟିସ ମାରିଛନ୍ତି। ଦେବେନ୍ଦ୍ର ସ୍ୱାଇଁ ଜଣେ ସଚ୍ଚୋଟ ଏବଂ ପରୋପକାରୀ ବ୍ୟକ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ନିତ୍ୟାନନ୍ଦ ସ୍ୱାଇଁ, ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତିର ସକ୍ରିୟ କର୍ମୀ। ଓଡ଼ିଶା ସରକାର ଏ ଅଞ୍ଚଳ ଜିନ୍ଦଲ କମ୍ପାନୀ ଦେଇଦେବା ପାଇଁ ଯେଉଁ ମସୁଧା ଚଲେଇଛନ୍ତି, ଯେଉଁ ଚାପ ଆମର ସୃଷ୍ଟି କରିଛନ୍ତି, ଯେଉଁ ଦେବେନ୍ଦ୍ର ସ୍ୱାଇଁ ଆମ ନେତୃତ୍ୱ ନେଇକି ଆଜି ଆଇନ କାନୁନ ହେଉ, ଇଏ ଲୋକମାନଙ୍କ ସମସ୍ୟା ନେଇ ଯେଉଁ ଲଢ଼େଇ କରୁଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ସରକାର ଯେଉଁ ତାଙ୍କୁ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଯେ ପ୍ରଶାସନିକ ସେବାକୁ ବିପର୍ଯ୍ୟସ୍ତ କରୁଛନ୍ତି ବୋଲି, ସେଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା କଥା। ତେଣୁ ସରକାର ତାଙ୍କ ନେତୃତ୍ୱକୁ ଚପାଇ ଦେବା ପାଇଁ ଯେଉଁ ମସୁଧା କରିଛନ୍ତି, ତାକୁ ଆମେ ଆଜି ଖଣ୍ଡନ କରୁଛୁ। ଏବଂ ଆଗାମୀ ଦିନ ପାଇଁ ସରକାର ଯେଉଁ ଯୋଜନା ଚଲେଇଛନ୍ତି, କୌଣସି ପ୍ରକାର ଯେଉଁ ଚାପ ସୃଷ୍ଟି କରିକି ଏଠି କମ୍ପାନୀ କରାଇବେ, ଆମେ କଦାପି ବରଦାସ୍ତ କରିବୁନୁ। ଏବଂ ଦେବେନ୍ଦ୍ର ସ୍ୱାଇଁ ଜାଗାରେ ଯଦି ସରକାର ଚାପ ସୃଷ୍ଟି କରନ୍ତି ଓ ଆଇନ କାନୁନ ସମସ୍ୟା ସୃଷ୍ଟି କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ଆଇନରେ ଲଢ଼ିବୁ। ଏବଂ ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରୁଛୁ, ଏଇ କଥାଟା ସାରା ଓଡ଼ିଶାବାସୀ, ସାରା ଭାରତବାସୀଙ୍କୁ ଜଣାଇ ଦେବାକୁ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ଏ ଅଞ୍ଚଳର ଲୋକମାନେ କିଭଳି ଅସୁବିଧାରେ ଅଛନ୍ତି, କିଭଳି କମ୍ପାନୀ ରାଜ ଏଠି ଚାଲିଛି, କିଭଳି ସରକାର କମ୍ପାନୀକି ଦେବା ପାଇଁ ମସୁଧା ଚଲେଇଛନ୍ତି, ତାର ପ୍ରତିବାଦରେ ଆଜି ସମସ୍ତଙ୍କୁ, ସମଗ୍ର ଭାରତବର୍ଷ, ସାରା ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ସାମ୍ବାଦିକ ସମ୍ମିଳନୀ ଆଜି କରିଛୁ।
ମୁଁ ପ୍ରକାଶ ଜେନା, ଢ଼ିଙ୍କିଆ ଜିପିର ପୂର୍ବତନ ସମିତି ସଭ୍ୟ। ବର୍ତ୍ତମାନ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି, ଯିଏ ବର୍ତ୍ତମାନର ଆମର ଢ଼ିଙ୍କିଆ ଜିପିର ଅଛନ୍ତି ସମିତି ସଭ୍ୟ, ପଞ୍ଚାୟତ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ତାଙ୍କ ନାମରେ ଅଭିଯୋଗ କରାଯାଇଛି ଯେ ସେ ତାଙ୍କ କାର୍ଯ୍ୟ ଠିକ୍ ହିସାବରେ କରୁନାହାନ୍ତି। କିନ୍ତୁ ଆମେ ସମସ୍ତ ପଞ୍ଚାୟତବାସୀର ମୁରବୀମାନେ ଏଠି ଉପସ୍ଥିତ ଅଛୁ। ଆ ପୂର୍ବରୁ ମଧ୍ୟ ସଭା କରିକିରି ସେ ବିଷୟର ଉତ୍ତର ରଖିଛୁ ଆମେ ଲିଖିତ ଆକାରରେ ଯେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆମକୁ ଚାପରେ ରଖିବା ପାଇଁ, ଦେବେନ୍ଦ୍ର ସ୍ୱାଇଁଙ୍କୁ ଚାପରେ ରଖିବା ପାଇଁ, କାରଣ ଦେବେନ୍ଦ୍ର ସ୍ୱାଇଁ ଜଣେ ପ୍ରତିନିଧି ହିସାବରେ ବହୁତ ନିସ୍ୱାର୍ଥପର, ସାରା ପଞ୍ଚାୟତବାସୀ ଜାଣିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଜାଣିଛନ୍ତି। କିନ୍ତୁ ତାଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏସବୁ କାର୍ଯ୍ୟ କରାଯାଉଛି। ଆମେ ଏହାକୁ ନିନ୍ଦା କରୁଛୁ ଏବଂ ଆମେ ମଧ୍ୟ ଡିମାଣ୍ଡ କରୁଛୁ ଯେ ଜିଲ୍ଲା ପ୍ରଶାସନ କିମ୍ବା ପ୍ରଶାସନ ତାକୁ ନିରପେକ୍ଷ ତଦନ୍ତ କରାନ୍ତୁ। ନିରପେକ୍ଷ ସଂସ୍ଥା ଦ୍ୱାରା ଜାଣିପାରିବେ ଯେ ଦେବେନ୍ଦ୍ର ସ୍ୱାଇଁ କ'ଣ ଏବଂ ସେ କେଉଁଭଳି କାର୍ଯ୍ୟ ବିନା ଚାପରେ ନିରପେକ୍ଷ ଭାବରେ କରନ୍ତି। ତେଣୁ ଆମେ ସମସ୍ତ ପଞ୍ଚାୟତବାସୀ ତାଙ୍କ ପ୍ରତିନିଧିତ୍ୱରେ ଖୁସି ଅଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।